ହଁ ଶ୍ରୋତା ବନ୍ଧୁ, ସେହି ଦାରୁ ବ୍ରହ୍ମ ପରମ ବ୍ରହ୍ମ କୋଟି କୈବଲ୍ୟ ନିଧି ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଏ ସଂସାରରେ ପରମ ସତ୍ୟ। ଯେତେବେଳେ ସାଧାରଣ ମନୁଷ୍ୟ ମନରେ ଏକ ପ୍ରଶ୍ନ ଆସେ ଯେ ମହାପ୍ରଭୁ କ'ଣ, ସେତେବେଳେ ମନୁଷ୍ୟ ଭିତରେ ଏକ ଉତ୍ତର ଆପେ ଆପେ ଆସିଯାଏ ଯେ ମହାପ୍ରଭୁ ହେଉଛନ୍ତି ଏକ ଆକର୍ଷଣ, ଯେଉଁ ଆକର୍ଷଣ ବଳରେ ବିଶ୍ୱର କୋଟି କୋଟି ଜୀବ ଧାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ର ଧାମକୁ କେବଳ ତାଙ୍କରି ଦର୍ଶନ ପାଇଁ। ଶ୍ରୀକ୍ଷେତ୍ର ଐତିହ୍ୟକୁ ଆମେ ଯଦି ଆଲୋଚନା କରିବା, ତେବେ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନର ଗୋଟେ ଗୋଟେ ଐତିହ୍ୟ ଏବଂ ମାହାତ୍ମ୍ୟ ରହିଛି। ସେହି ଐତିହ୍ୟ ସ୍ଥାନମାନଙ୍କ ମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ ଶରଧାବାଲିର ଐତିହ୍ୟ ଓ ମାହାତ୍ମ୍ୟ ବିଷୟରେ କିଛି କହିବାକୁ ଯାଉଛି। ପୌରାଣିକ ମତ ଅନୁସାରେ ଶ୍ରୀମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ସ୍ୱୟଂ ପରମବ୍ରହ୍ମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବା ପାଇଁ କହିଲେ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ ଯେ ଯେମିତି ମୋ ବଂଶରେ କେହି ନ ରୁହନ୍ତୁ, କାରଣ ଯଦି କିଏ ରହିବେ ତେବେ ଭବିଷ୍ୟତରେ ସେମାନେ ଏ ମନ୍ଦିର ତାଙ୍କର ବୋଲି ଦାବି କରିବେ। ତାପରେ ସ୍ୱୟଂ ପରମବ୍ରହ୍ମ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଗୁଣ୍ଡିଚାରାଣୀଙ୍କୁ ବର ମାଗିବା ପାଇଁ କହିଲେ, ସେତେବେଳେ ଗୁଣ୍ଡିଚାରାଣୀ କହିଲେ, ହେ ପ୍ରଭୁ, ଆପଣ 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ନିଶ୍ଚିତ ବୁଲି ଆସିବେ। ତାଙ୍କ କଥାରେ ସହମତି ପ୍ରକାଶ କଲେ ପରମବ୍ରହ୍ମ। କିଛି ଦିନ ପରେ ସ୍ୱୟଂ ପରମବ୍ରହ୍ମ ଗୁଣ୍ଡିଚା ରାଣୀଙ୍କର ସତ୍ୟ ରକ୍ଷା କରି ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଯାଇଥିଲେ। ସେତେବେଳେ ବଳଗଣ୍ଡି ଠାରୁ ବଡ଼ଶଙ୍ଖ ମଧ୍ୟରେ ଗୋଟିଏ ନଦୀ ପ୍ରବାହିତ ହେଉଥିଲା, ଯାହାର ନାମ ଥିଲା ମାଳିନୀ ନଦୀ। ଏହି ନଦୀ ମାଉସୀମା ମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର ମଝିରେ ପ୍ରବାହିତ ହୋଇ ଚକ୍ରତୀର୍ଥଠାରେ ମହୋଦଧିରେ ମିଶିଥିଲା। ଫଳରେ ତିନୋଟି ରଥରେ ଠାକୁରମାନେ ଯାଇ ବଳଗଣ୍ଡି ପାଖରେ ରହୁଥିଲେ ଏବଂ ମାଳିନୀ ନଦୀର ଅପର ପାର୍ଶ୍ୱରେ ଆଉ ତିନୋଟି ରଥ ରଖାଯାଉଥିଲା। ତେଣୁ ସେତେବେଳେ 6 ଗୋଟି ରଥ ନିର୍ମାଣ କରାଯାଇ ରଥଯାତ୍ରା କରାଗଲା। ମାଳିନୀ ନଦୀରେ ପାଣି ନଥିବା ସମୟରେ ଠାକୁରଙ୍କୁ ପହଣ୍ଡି ବିଜେ କରି ଅନ୍ୟ ତିନୋଟି ରଥରେ ବସାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ସେହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ବୋଲି କୁହାଗଲା। ଥରେ ଇନ୍ଦ୍ରଦ୍ୟୁମ୍ନଙ୍କର ମାତା ଶ୍ରଦ୍ଧା ଦେବୀ ରଥଯାତ୍ରା ସମୟରେ ମାଳିନୀ ନଦୀ ପାର ହେବା ପାଇଁ ନଦୀ କୂଳରେ ବସିଥାନ୍ତି। ହଠାତ୍ ଜୋରେ ବର୍ଷା ଆରମ୍ଭ ହୋଇଗଲା। ମା ଶ୍ରଦ୍ଧା ଦେବୀ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଜଗନ୍ନାଥଙ୍କୁ ସ୍ମରଣ କରିବା ପରେ ବର୍ଷା ଛାଡ଼ି ଯାଇଥିଲା ଓ ସେ ନଦୀ ପାର ହୋଇ ଗୁଣ୍ଡିଚା ମନ୍ଦିରକୁ ଆସିଲେ। ସେଦିନ ସେ ପ୍ରଭୁଙ୍କୁ ସବୁ ଦୁଃଖ କଥା ମନ ଖୋଲି କହିଗଲେ। ମହାପ୍ରଭୁ ତ ହେଉଛନ୍ତି ଅନ୍ତର୍ଯାମୀ, ସେ ଭକ୍ତର ମନ କଥା ଜାଣିପାରିଲେ। ସେଦିନ ରାତିରେ ତାଙ୍କୁ ସ୍ୱପ୍ନରେ କହିଲେ, ରାଜକୋଷରୁ କିଛି ଅର୍ଥ ଖର୍ଚ୍ଚ କରି ମାଳିନୀ ନଦୀକୁ ପୋତାଯାଉ। ରାତି ପାଇଲା ପରେ ଏ କଥା ଶ୍ରଦ୍ଧା ଦେବୀ ପୁଅ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ। ତାଙ୍କ କଥା ଅନୁସାରେ ରାଜା ସଙ୍ଗେ ସଙ୍ଗେ ଶଙ୍ଖୁଆ ନଦୀରେ 18ଟି ନଳା ବସାଇ ଏକ ସେତୁ ନିର୍ମାଣ କଲେ, ଯାହାର ନାମ 18 ନଳା ବା ଶଙ୍ଖୁଆ ସେତୁ ବୋଲି କୁହାଗଲା। ଏହି ସେତୁ ହେବା ଫଳରେ ମାଳିନୀ ନଦୀର ସ୍ରୋତକୁ ଅବରୋଧ କରାଯାଇ ପାରିଲା। ମାତା ଶ୍ରଦ୍ଧା ଦେବୀ କହିବା ଅନୁଯାୟୀ ମାଳିନୀ ନଦୀ ଶଯ୍ୟାକୁ ପୋତି ଦିଆଗଲା। ଫଳରେ ବଡ଼ଦାଣ୍ଡ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ସୁଗମ ପଥ ନିର୍ମାଣ ହୋଇପାରିଲା, ଯାହାଫଳରେ 6ଟି ରଥ ପରିବର୍ତ୍ତେ ସେହି ବର୍ଷଠାରୁ 3 ଗୋଟି ରଥ ନିର୍ମାଣ କରାଯାଇ ଗୁଣ୍ଡିଚା ଯାତ୍ରା କରାଗଲା। ସ୍ୱୟଂ ପରମବ୍ରହ୍ମ ମାତା ଶ୍ରଦ୍ଧା ଦେବୀଙ୍କର ଉଦ୍ୟମ ଆଉ ଅତୁଟ ଭକ୍ତିରେ ପ୍ରସନ୍ନ ହୋଇ ମାଳିନୀ ନଦୀଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସବୁ ବାଲିକୁ ତାଙ୍କ ନାମ ଅନୁସାରେ ଶ୍ରଦ୍ଧାବାଲି ବୋଲି ନାମିତ କଲେ। ସେଇଦିନଠାରୁ ସେ ଜାଗାକୁ ଶ୍ରଦ୍ଧାବାଲି ବୋଲି କୁହାଗଲା, ଯାହାକି ଏବେ ଶରଧାବାଲି ନାମରେ ପରିଚିତ ହୋଇଛି। ହଁ ଶ୍ରୋତା ବନ୍ଧୁ, ଶ୍ରଦ୍ଧାରୁ ଆସେ ସହନଶୀଳତା, ଏକତା, ପୁଣି ଆନନ୍ଦର ମନ୍ଦାକିନୀ ଧାରା। ଶ୍ରୀକ୍ଷେତ୍ର ସେ ଶରଧାବାଲି ଶ୍ରଦ୍ଧା ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥାଏ। ସେ ବାଲି କେବଳ ବାଲି ନୁହେଁ, ସେ ହେଉଛି ଭକ୍ତର ମୁକ୍ତି ପାଇଁ କୈବଲ୍ୟ କଣିକା। ଏହି ଶରଧା ବାଲି ହେଉଛି ସମଗ୍ର ମଣିଷ ଜାତି ଭିତରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ରୂପକ ବ୍ୟାଧିର ଏକ ଅବ୍ୟର୍ଥ ଔଷଧି। ସ୍ମୃତିର ସନ୍ତକ ଏହି ଶରଧାବାଲି ପ୍ରତି ଥାଏ ଭକ୍ତର ଅସୀମ ଶ୍ରଦ୍ଧା। ନରେନ୍ଦ୍ର ଜଳରେ ସ୍ନାନ କରି ଶରଧାବାଲିକୁ ମୁଣ୍ଡରେ ମାରି ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ ରହିଛି। ହଁ ଶ୍ରୋତା ବନ୍ଧୁ, ବର୍ତ୍ତମାନ ବଡ଼ଦାଣ୍ଡ ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପିଚୁ ରାସ୍ତା କରାଯାଇଥିଲେ ମଧ୍ୟ ଗୁଣ୍ଡିଚା ଘରର ନାକଚଣା ଦ୍ୱାର ପାଖରେ ଆନୁମାନିକ 25 ଡିସିମିଲ ଜାଗାରେ ଏବେ ବି ବାଲୁକାମୟ ହୋଇ ରହିଛି, ଯାହାକି ଶରଧାବାଲିର ଐତିହ୍ୟ ଓ ମହାତ୍ମ୍ୟକୁ ପ୍ରକଟିତ କରୁଛି। ହଁ ଶ୍ରୋତା ବନ୍ଧୁ, ମୋର କଥାବସ୍ତୁଟି କେମିତି ଲାଗିଲା ମତାମତ ଦେବେ। ଏମିତି ନୂଆ ନୂଆ କଥାବସ୍ତୁକୁ ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।